ପୁସ୍ତକର ନାମ ଈଶ୍ୱରଙ୍କ ବିରାଟ ରୂପ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିଷୟ ବିରାଟଙ୍କ ଚାରି ସ୍ୱରୂପ। ପ୍ରଥମେ ବ୍ରହ୍ମ, ଦ୍ୱିତୀୟରେ ଈଶ୍ୱର, ତୃତୀୟରେ ବିଷ୍ଣୁ, ଚତୁର୍ଥରେ ଭଗବାନ। ଭଗବାନ ବ୍ରହ୍ମଙ୍କର ଚତୁର୍ଥ ଶକ୍ତି ଭଗବାନ। ଭଗବାନ ଭକ୍ତଙ୍କ ଅଧୀନ। ଭକ୍ତ ନିଜ ଇଚ୍ଛା ଅନୁସାରେ ତାଙ୍କୁ ନଚାନ୍ତି। ଭକ୍ତ ଯେଉଁ ରୂପରେ ତାଙ୍କୁ ଦର୍ଶନ କରିବାର ଇଚ୍ଛା କରନ୍ତି, ସେ ସେହି ରୂପରେ ପ୍ରକଟ ହୁଅନ୍ତି। ଭକ୍ତ ତାଙ୍କ ପାଖରେ ଯେଉଁ ଯାଚନା ବା କାମନା କରନ୍ତି, ସେ ତାହା ପୂରଣ କରନ୍ତି। ଭଗବାନଙ୍କ କୃପା ଯୋଗୁଁ ଭକ୍ତ ଯଥେଷ୍ଟ ଲାଭାନ୍ୱିତ ହୁଅନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ସ୍ମରଣଯୋଗ୍ୟ, ସେ କେବଳ ଭକ୍ତଙ୍କ ଉପକାର କରନ୍ତି। ଯେଉଁମାନଙ୍କ ମନରେ ଭକ୍ତି ନାହିଁ, ସେମାନେ ଭଗବାନଙ୍କଠାରୁ କୌଣସି ଲାଭ ପାଇପାରନ୍ତି ନାହିଁ। ଅନେକ ଦେବୀ ଦେବତା ଭଗବାନଙ୍କ ରୂପ। ଯେଉଁ ଦେବତାଙ୍କ ରୂପରେ ଭଗବାନଙ୍କ ଭଜନ କରାଯାଏ, ସେହି ରୂପରେ ସେହିପରି ଫଳ ଦେଇ ଭଗବାନ ପ୍ରକଟ ହୁଅନ୍ତି। ଭଗବାନଙ୍କର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ଆତ୍ମାର ବଳିଷ୍ଠ କ୍ରିୟାରୂପକୁ ଭଗବାନ କୁହାଯାଏ। ଆତ୍ମା ଅନନ୍ତ ଶକ୍ତିର ପୁଞ୍ଜ। ତାହାର ଯେଉଁ ଶକ୍ତିକୁ ପ୍ରଦୀପ୍ତ, ପ୍ରଚଣ୍ଡ ଓ ପ୍ରସ୍ଫୁଟିତ କରାଯାଏ, ସେହି ଶକ୍ତି ଏକ ବଳବାନ ଦେବତା ରୂପେ ପ୍ରକଟ ହୁଏ ଓ କାର୍ଯ୍ୟ କରେ। ଗୁମ୍ବଜ ଥିବା କୌଣସି ପକ୍କା ଘରେ ଧ୍ୱନି ଉତ୍ପନ୍ନ କଲେ ସେ ଘରେ ତାହାର ପ୍ରତିଧ୍ୱନି ଶୁଣାଯାଏ। ରବର ପେଣ୍ଡୁକୁ କୌଣସି କାନ୍ଥ ଆଡ଼କୁ ଫିଙ୍ଗିଲେ ଯେତିକି ବେଗରେ ତାହାକୁ ଫିଙ୍ଗା ଯାଇଥାଏ, ସେତିକି ବେଗରେ ତାହା ଫେରିଆସେ। ଏହିପରି ବିଶ୍ୱାସର ଆଧାର ଉପରେ ଯେତେବେଳେ ଅନ୍ତରଙ୍ଗ ଶକ୍ତିର ଏକୀକରଣ କରାଯାଏ, ସେତେବେଳେ ତହିଁରୁ ଆଶ୍ଚର୍ଯ୍ୟଜନକ ପରିଣାମ ଉତ୍ପନ୍ନ ହୁଏ। ସ୍ଥୂଳ ମଧ୍ୟକାଚ ସାହାଯ୍ୟରେ ସୂର୍ଯ୍ୟ କିରଣକୁ ଗୋଟିଏ ବିନ୍ଦୁରେ ଏକତ୍ର କଲେ ସେହି କେନ୍ଦ୍ରରେ ଯେତେ ଉତ୍ତାପ ଉତ୍ପନ୍ନ ହୁଏ, ତାହା ଫଳରେ ଅଗ୍ନି ଜଳି ଉଠେ। କୌଣସି ଇଷ୍ଟଦେବଙ୍କୁ କେନ୍ଦ୍ର ମନେକରି ଯଦି ମାନସିକ ଶକ୍ତିକୁ କେନ୍ଦ୍ରୀଭୂତ କରାଯାଏ, ତେବେ ଏକ ସୂକ୍ଷ୍ମ ସଜୀବ ଚେତନା ଉତ୍ପନ୍ନ ହୁଏ। ଶ୍ରଦ୍ଧା ନିମିତ୍ତ ଏହି ସଜୀବ ଚେତନା ହିଁ ଭଗବାନ। ଗୋସ୍ୱାମୀ ତୁଳସୀଦାସ ରାମାୟଣରେ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଶ୍ଲୋକରେ ଏହି ଭାବ ପ୍ରକଟ କରିଛନ୍ତି। ସେ ଭବାନୀ ତଥା ଶଙ୍କରଙ୍କୁ ଶ୍ରଦ୍ଧା ଓ ବିଶ୍ୱାସର ଆଖ୍ୟା ଦେଇଛନ୍ତି। ଶ୍ରଦ୍ଧା ସାକ୍ଷାତ ଭବାନୀ। ବିଶ୍ୱାସ ମନୁଷ୍ୟକୁ ମୃତ୍ୟୁ ମୁଖରୁ ରକ୍ଷା କରେ ଓ ଜୀବନ୍ତ ମନୁଷ୍ୟକୁ କ୍ଷଣିକ ମଧ୍ୟରେ ରୋଗୀ କରି ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ଶଙ୍କା ଡାହାଣୀ ଓ ମନଭୂତ ଉକ୍ତିକୁ କୌଣସି ଅଭିଜ୍ଞ ବ୍ୟକ୍ତି ପ୍ରଚଳନ କରିଛନ୍ତି। ଚିତ୍ତରୁ ଉତ୍ପନ୍ନ ହୋଇଥିବା ଶଙ୍କା ଡାହାଣୀ ରୂପ ଧରେ ଓ ମନର ଭୟଭୂତ ରୂପ ଧାରଣ କରି ସମ୍ମୁଖରେ ଠିଆ ହୋଇଯାଏ। ଦଉଡ଼ିକୁ ସାପ, ବୁଦାକୁ ଭୂତ, କଟୁସ୍ୱାଦଯୁକ୍ତ ପାଣିକୁ ବିଷ କରିଦେବାର ଓ ମୃତ୍ୟୁ ଭଳି ବିପଦ ଉପସ୍ଥିତ କରିବାର ଶକ୍ତି ବିଶ୍ୱାସରେ ରହିଛି। କେବଳ ଘାତକ ନୁହେଁ, ତହିଁରେ ନିର୍ମାଣାତ୍ମକ ଶକ୍ତି ମଧ୍ୟ ରହିଛି। ପ୍ରବାଦ ବାକ୍ୟ ଅଛି, ମାନିଲେ ଦେବତା, ନ ମାନିଲେ ପଥର। ପଥରକୁ ଦେବତାରେ ପରିଣତ କରିବାର ଶକ୍ତି ରହିଛି ବିଶ୍ୱାସରେ। ବିଶ୍ୱାସର ଶକ୍ତି ଅପାର। ଶାସ୍ତ୍ର କହେ, ବିଶ୍ୱାସୋ ଫଳଦାୟକଃ। ମନ୍ତ୍ର ଶକ୍ତି ତଥା ଦେବଶକ୍ତି ଆଉ କିଛି ନୁହେଁ, ଆତ୍ମଶକ୍ତି ବା ଇଚ୍ଛା ଶକ୍ତିର ଅପର ନାମ। ଧ୍ୟାନ, ଜପ, ଅନୁଷ୍ଠାନ ଇତ୍ୟାଦି ଯୋଗମୟୀ ସାଧନା ଏକ ପ୍ରକାର ମାନସିକ ବ୍ୟାୟାମ। ଶାରୀରିକ ବ୍ୟାୟାମ କଲେ ଯେପରି ଦେହ ପୁଷ୍ଟ ହୁଏ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ଦୀର୍ଘାୟୁ, ଭୋଗ, ସୁଖ, ସହନ ଶକ୍ତି, ଧନ ଉପାର୍ଜନ ତଥା କଠିନ କଷ୍ଟସାଧ୍ୟ କାମ କରିବାର ପ୍ରତ୍ୟକ୍ଷ ସିଦ୍ଧି ପ୍ରାପ୍ତ ହୁଏ, ସେହିପରି ମାନସିକ ସାଧନା ଦ୍ୱାରା, ଆରାଧନା, ଉପାସନା ଦ୍ୱାରା ମନୋବଳ ବଢ଼ିଥାଏ ଏବଂ ତାହା ଫଳରେ ଆଲୌକିକ ଶକ୍ତି ଲାଭ ହୋଇଥାଏ। ମନ୍ତ୍ର ଶକ୍ତି, ଦେବ ଶକ୍ତି ଦ୍ୱାରା ଯେଉଁ କାମ ହୁଏ, ତାହା ଅନ୍ୟ କାହା ଦ୍ୱାରା ପ୍ରାପ୍ତ ହୋଇନଥାଏ, ବରଂ ନିଜ ପୁରୁଷାର୍ଥ ଦ୍ୱାରା, ନିଜ ଆତ୍ମଶକ୍ତି ଦ୍ୱାରା ଉପଲବ୍ଧ ହୋଇଥାଏ। ସାଧନା ଏକ ବୈଜ୍ଞାନିକ ପ୍ରକ୍ରିୟା। ତାହାଦ୍ୱାରା ଆତ୍ମଶକ୍ତି ବଳବାନ ହୁଏ ଏବଂ ଇପ୍ସିତ ପରିଣାମ ମିଳେ। ଭକ୍ତ ଭଗବାନଙ୍କ ପିତା ହୋଇଥାନ୍ତି। ନିଜ ଶକ୍ତି ଦ୍ୱାରା ସେ ଭଗବାନଙ୍କୁ ଉତ୍ପନ୍ନ କରି ପୁଷ୍ଟ କରିଥାନ୍ତି। ଯେଉଁ ଭକ୍ତ ନିଜ ଭଗବାନଙ୍କୁ ଯେତେ ଭକ୍ତିର ସାଧନାର କ୍ଷୀର ପିଆନ୍ତି, ତାଙ୍କ ଭଗବାନ ସେତେ ବଳବାନ ହୁଅନ୍ତି ଏବଂ ତାଙ୍କଠାରେ ଯେତିକି ବଳ ଆସେ, ସେତିକି ମହତ୍ତ୍ୱପୂର୍ଣ୍ଣ ପରିଣାମ ଉପସ୍ଥିତ ହୁଏ।
ପ୍ରହ୍ଲାଦଙ୍କ ଭଗବାନ ଏତେ ବଳବାନ ଥିଲେ ଯେ ସେ ଖୁମ୍ବକୁ ବିଦାରଣ କଲେ। ନରସିଂହଙ୍କ ଭଗବାନ ହୁଣ୍ଡି ବର୍ଷା କରିପାରୁଥିଲେ। କିନ୍ତୁ ଆମ ଭଗବାନଙ୍କଠାରେ ଏତେ ବଳ ନାହିଁ। କାହାର ଭଗବାନ ସ୍ୱପ୍ନରେ ବା ଜାଗ୍ରତ ଅବସ୍ଥାରେ ଦର୍ଶନ ଦେଇପାରନ୍ତି, କାହାର ଭଗବାନ ଭବିଷ୍ୟତର କେତେ ସଂକେତ ଦେଇଥାନ୍ତି, କାହାର ଭଗବାନ ବିପଦରେ ସାହାଯ୍ୟ କରନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି, ଯେଉଁ ବ୍ୟକ୍ତି ନିଜ ଭଗବାନଙ୍କୁ ଯେତେ ଯୋଗ୍ୟ କରିଥିବେ, ସେ ସେହିପରି ବରଦାନ ଦେବା ଲାଗି, ସେହିପରି ସାହାଯ୍ୟ ଦେବା ଲାଗି ପ୍ରସ୍ତୁତ ରହିବେ। ବସ୍ତୁତଃ ମନୋବଳ ହିଁ ଭଗବାନ। ମନୋବଳ ବଢ଼ାଇବାର ଉପାୟ ଅନେକ। ଯୋଗ ସାଧନାର ଭାରତୀୟ ଉପାୟ ଏକମାତ୍ର ଉପାୟ ନୁହେଁ। ଏଥିପାଇଁ ସଂସାରରେ ଅନେକ ସାଧନା ଓ ଉପାୟ ରହିଛି। ବିଶ୍ୱାସର ଆଧାର ଉପରେ ମନୋବଳ ବଢ଼ିଥାଏ। କେତେ ବ୍ୟକ୍ତି ବିନା ଯୋଗ ସାଧନାରେ ମଧ୍ୟ ନିଜ ସ୍ୱାବଲମ୍ବନ, ଆତ୍ମବିଶ୍ୱାସ, ଅଧ୍ୟବସାୟ, ସାହସ, ସତ୍ସଙ୍ଗ ଏବଂ ପରାକ୍ରମ ଦ୍ୱାରା ନିଜର ମନୋବଳ ବଢ଼ାଇଥାନ୍ତି ଏବଂ ଭକ୍ତଙ୍କୁ ଭଗବାନ ପ୍ରଦାନ କରିବା ଭଳି ଲାଭ ପାଇଥାନ୍ତି। ଅନେକ ଅନୀଶ୍ୱରବାଦୀ ବ୍ୟକ୍ତି ମଧ୍ୟ ବଡ଼ ସିଦ୍ଧ ହୋଇପାରିଛନ୍ତି। ରାକ୍ଷସମାନେ ଦେବତାଙ୍କ ତୁଳନାରେ ଅଧିକ ସାଧନ ସମ୍ପନ୍ନ ଥିଲେ। ଅସୁରଙ୍କୁ ବଡ଼ ବଡ଼ ଅଦ୍ଭୁତ ବରଦାନ ମିଳିଥିଲା। ଆଜି ମଧ୍ୟ ବୈଜ୍ଞାନିକମାନେ ଉଲ୍ଲେଖନୀୟ ଉଦ୍ଭାବନ କରୁଛନ୍ତି। ଏସବୁ ମୂଳରେ ସେମାନଙ୍କ ବିଲକ୍ଷଣ ମାନସିକ ଶକ୍ତି କାମ କରିଥାଏ। ଏହା ଭଗବାନଙ୍କ କୃପା। ସୁର ଓ ଅସୁର କୌଣସି ଭେଦଭାବ କିମ୍ବା ଭଗବାନଙ୍କୁ ପ୍ରସନ୍ନ କରିପାରନ୍ତି, ତାଙ୍କର ଅନୁଗ୍ରହ ଓ ବରଦାନ ପାଇ ପାରନ୍ତି। ବ୍ରହ୍ମଙ୍କର ମୂଳ ସତ୍ତା ନିର୍ଲିପ୍ତ, ସେ ନିୟମ ରୂପ। ସେ ବ୍ୟକ୍ତିଗତ ରୂପେ କାହା ଉପରେ ପ୍ରସନ୍ନ ଅପ୍ରସନ୍ନ ହୁଅନ୍ତି ନାହିଁ। ଆରାଧନା, ପୂଜା ବା ନିନ୍ଦାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼େ ନାହିଁ। ଅଗ୍ନି ଦେବତାଙ୍କୁ ଗାଳି ଦେଉଥିବା ଓ ପୂଜା କରୁଥିବା ଲୋକଙ୍କ ମଧ୍ୟରେ ଭେଦର କୌଣସି ଆବଶ୍ୟକତା ନାହିଁ। ତାଙ୍କ ନିୟମ ଅନୁସାରେ ଚାଲୁଥିବା ବ୍ୟକ୍ତି ଲାଭାନ୍ୱିତ ହୁଏ। ଯେଉଁ ବ୍ୟକ୍ତି ଆବଶ୍ୟକ ନିୟମ ଲଙ୍ଘନ କରି ଅଗ୍ନିକୁ ଛୁଅନ୍ତି, ସେ ସୁନିଶ୍ଚିତ ରୂପେ ତାହାର ଫଳ ପାଆନ୍ତି। ଆତ୍ମାର, ଈଶ୍ୱରଙ୍କର, ବିଷ୍ଣୁଙ୍କର ଏହି ନିୟମ। ଭଗବାନଙ୍କ ଲୀଳା ବିଚିତ୍ର। ସେ ଭକ୍ତବତ୍ସଳ। ତାହାଙ୍କୁ ଯେଉଁ ବ୍ୟକ୍ତି ଯେଉଁ ଭାବରେ ଭଜନ୍ତି, କୂଅରୁ ଉଠୁଥିବା ପ୍ରତିଧ୍ୱନି ଭଳି ଭଗବାନ ତାଙ୍କୁ ସେହି ଭାବରେ ଭଜନ୍ତି। କୀର୍ତ୍ତନ, କଥା, ଜପ ତପ, ପୂଜା ପାଠ, ଧ୍ୟାନ, ଭଜନ ଏସବୁ କରାଯାଏ ଭଗବାନଙ୍କ ପ୍ରସନ୍ନତା ପାଇଁ। ଶ୍ରଦ୍ଧା ଓ ବିଶ୍ୱାସ ଅଭାବରେ ସବୁ ଅନୁଷ୍ଠାନ ନିଷ୍ଫଳ। ଭଗବାନଙ୍କ ଦ୍ୱାରା, ଆତ୍ମବଳ ଦ୍ୱାରା ଆସ୍ତିକ ନାସ୍ତିକ ସମସ୍ତେ ଉପକୃତ ହୋଇଥାନ୍ତି। ସଂସାରର ମହାପୁରୁଷମାନଙ୍କ ଜୀବନୀ ପାଠ କଲେ ସେମାନଙ୍କ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ କାର୍ଯ୍ୟର ଯେଉଁ ବିବରଣ ମିଳେ, ତାହା ଫଳରେ ଆମେ ଚକିତ ହୋଇପଡ଼ୁ ଏବଂ କୌଣସି ଦେବତାଙ୍କ କୃପାରୁ ସେ ଏତେ ବଡ଼ କାମ କରିପାରିଛନ୍ତି ବୋଲି ଆମେ ଭାବିଥାଉ। ଏହି ଦେବତା ଭଗବାନ। ତାଙ୍କୁ ମନୋବଳ ମଧ୍ୟ କୁହାଯାଏ। ପ୍ରଯତ୍ନ ଦ୍ୱାରା, ସାଧନା ଦ୍ୱାରା, ବିଶ୍ୱାସ ଓ ଶ୍ରଦ୍ଧା ଭକ୍ତି ଦ୍ୱାରା ମନୋବଳ ବଢ଼ିଥାଏ। ତା ସାହାଯ୍ୟରେ ବଡ଼ ବଡ଼ କଠିନ କାମ ପୂରା ହୋଇଯାଏ। ସମ୍ମୋହନ ବିଦ୍ୟା ଜାଣିଥିବା ବ୍ୟକ୍ତି ନିଜର ଅକିଞ୍ଚନ ମନୋବଳ ଦ୍ୱାରା ଚମତ୍କାର ଖେଳ ଦେଖାଇଥାନ୍ତି। ଏହି ବଳ ଯେତେବେଳେ ଅଧିକ ହୁଏ, ସେତେବେଳେ ଯେକୌଣସି କ୍ଷେତ୍ରରେ ମନୁଷ୍ୟ ବିଜୟୀ ହୋଇପାରେ। ତାଙ୍କୁ ଅନାୟାସ ଅପ୍ରତ୍ୟାଶିତ ସୁଯୋଗ ମିଳେ। ଧନକୁ ଦେଖି ଧନ, ବୈଭବକୁ ଦେଖି ବୈଭବ ଓ ସୌଭାଗ୍ୟକୁ ଦେଖି ସୌଭାଗ୍ୟ ଆପେ ଆପେ ଅନାୟାସ ଆସିଯାଏ। ଏପରି ଅନାୟାସ ଲାଭରେ ମଧ୍ୟ ସବଳର ସାହାଯ୍ୟର ଈଶ୍ୱରୀୟ ନିୟମ କାମ କରେ। ଭଗବାନ କଳ୍ପବୃକ୍ଷ ଅଟନ୍ତି। ଯେଉଁ ବ୍ୟକ୍ତି ତାଙ୍କୁ ଯେଉଁ ଭାବରେ ଭଜନ୍ତି, ସେ ତାହାର ଇଚ୍ଛା ପୂରଣ କରନ୍ତି। ଅନ୍ୟ ଶବ୍ଦରେ କୁହାଯାଇପାରେ ଯେ ଯେଉଁ ବ୍ୟକ୍ତି ମନତତ୍ତ୍ୱର ଯେଉଁ ଅଂଶକୁ ବଳବାନ କରନ୍ତି, ତାଙ୍କୁ ସେହି ଦିଗରେ ପର୍ଯ୍ୟାପ୍ତ ସଫଳତା ମିଳିଯାଏ। ଏହିପରି ଚତୁର୍ମୁଖୀ ବ୍ରହ୍ମ ବ୍ରହ୍ମାଙ୍କ କ୍ରିୟାପଦ୍ଧତି ଏହି ସୃଷ୍ଟିରେ ଦୃଷ୍ଟିଗୋଚର ହେଉଛି। ଉପନିଷଦରେ ଏହାକୁ ଚାରିବର୍ଣ୍ଣ ବିଶିଷ୍ଟ ବ୍ରହ୍ମ ମଧ୍ୟ କୁହାଯାଏ। ସତ୍ ପ୍ରଧାନ ଆତ୍ମାକୁ ବ୍ରାହ୍ମଣ, ଶାସନକର୍ତ୍ତାଙ୍କୁ ସ୍ୱାମୀ, ଈଶ୍ୱରଙ୍କୁ କ୍ଷତ୍ରିୟ, ଲକ୍ଷ୍ମୀପତି ବିଷ୍ଣୁଙ୍କୁ ବୈଶ୍ୟ ଓ ଭକ୍ତର ବଶରେ ଥିବା, ଭକ୍ତର ଇଚ୍ଛା ଅନୁରୂପ କାମ କରୁଥିବା ଭଗବାନଙ୍କୁ ଶୂଦ୍ର କୁହାଯାଏ। ତାଙ୍କ ଶକ୍ତିର ରୂପକୁ ବୁଝିବା ବୁଝାଇବା ସକାଶେ ଆଚାର୍ଯ୍ୟଗଣ ଏହି ବିଚାରଭେଦ ଉପସ୍ଥିତ କରିଛନ୍ତି। ବସ୍ତୁତଃ ତାଙ୍କର ଶକ୍ତି ଅନନ୍ତ ଏବଂ ସେ ମନୁଷ୍ୟର ବୁଦ୍ଧି ସୀମାର ବହିର୍ଭୂତ।